ଶାନ୍ତି ଦେବୀଙ୍କର ଫାଇନାଲି ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଚନ୍ଦନ ଟିପା ସହ ତାଙ୍କୁ ଭାଇଙ୍କୁ ଲଗେଇ ବନ୍ଦାପନା କରିବେ ଶାନ୍ତି ଦେବୀ ବର୍ତ୍ତମାନ। ଦେଖାଯାଉ କ'ଣ ହେଉଛି। ଇଏ ହେଇ ରାକ୍ଷୀ ଆଣିବାକୁ ମନେ ନାହିଁ ସିଏ। Hi guys, welcome back to my channel MRD Puraya. ଆଉ ଫାଇନାଲି ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ସରେ। ଆଉ କାଲି ଆସି ପହଞ୍ଚିଲି ଘରେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ସକାଳୁ ସକାଳୁ ସବୁ ରାକ୍ଷୀ ବନ୍ଧା ସରିଲାଣି, ତିନି ଚାରିଟା ଖଣ୍ଡେ ବନ୍ଧା ହେଇଛି। ଏବେ ଯିବୁ ଆମେ ମାମୁଁ ଘରକୁ। ମାମୁଁ ଘରକୁ ଯିବୁ, ଆମର ଶାନ୍ତି ଦେବୀ ଯିବେ। ଶାନ୍ତି ଦେବୀ ମାମୁଁ ଘରକୁ ଯିବେ, ସେଠି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ପଇସା ଫଇସା ଚନ୍ଦେଇକି ଆସିବେ। ପଇସା ଫଇସା ଟାଣିବ କି କ'ଣ କରିବ ଦେଖାଯିବ। ଆଉ ଚାଲ ଯିବା ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଆସିଲା ବେଳକୁ ଦେଖିଲା ବେଳକୁ ପ୍ରେସର କମ୍ ଥିଲା। ଏଇ ଡେଙ୍ଗାପୋଲ ବଜାରରେ ବର୍ତ୍ତମାନ ଉପରେ ପ୍ରେସର ଦିଆଚାଲିଛି। ଆଉ ପ୍ରେସର କମ୍ ଅଛି, ଟାୟାର ବି ପ୍ରେସର ନ ଦିଆ ହେଇକି ଟାୟାର ପୁରା ଯାଇଛି, ଆଉ କିଛି ନାହିଁ ଟାୟାର। ପମ୍ପ ଦବା ଯେଉଁ ଇଏ ହେଲା ମାନେ ଢିଲା, ସେଇ ନେଇ ସବୁ ଚକା ଫାଟିଛି। ଆଉ ଫାଟିଛି, ଟ୍ୟୁବଲେସ୍ ଟାୟାର, ପ୍ରେସର ନାହିଁ। ଆଉ ହଉ ଯିବା ମିଠା କିଣିବା, ଚାଲ। ରସଗୋଲା କେତେ?
ରସଗୋଲା ପୁଅ ନାହିଁ, ଖାଲି ଛେନା ହବ।
ହଁ।
ରସଗୋଲା ନାହିଁ, ଖାଲି ଛେନା ହବ।
ନା କେତେ?
230 ଟଙ୍କା କିଲୋ।
30।
କିଲେ।
ରସଗୋଲା ନାହିଁ, ଛେନା ନେଇଯିବା। ଆଉ
8 ଟଙ୍କା 5 ଟଙ୍କା ଗୋଲାପଜାମୁ ବିକିଲେଣି। ତୁ ଆସିପାରିଲିନି, ତ ଗୋଲାପଜାମୁ ନେଇପାରିଲେ ଗଲା ପରେ ଗୋଲାପଜାମୁ ମିଠା।
ବର୍ତ୍ତମାନ ଆମର ମିଠା କିଣା ଶେଷ। ମିଠା ଆଇଲା, ଗେଣ୍ଡୁକୁ ଟିକେ ଶୋଷ କରୁଛି, ଗେଣ୍ଡୁ ଗୋଟେ ଥମ୍ସଅପ୍ ଗୋଟେ ପିଇଲା। ଆଉ ଶାନ୍ତି ଦେବୀ ତ ଆଗରେ ଅଛନ୍ତି, ଆମେ ଯିବା। ଆଉ ଶାନ୍ତି ଦେବୀ ଆଇଲେନି। ଶାନ୍ତି ଦେବୀ କହିଲେ ଆମର ତମେ ଯାଅ ମିଠା ଆଣିକି ଆସ, ମୁଁ ଏଇଠି ଆଇଛି, ପ୍ରେସର ଦିଆହେଉଥିଲା, ସେଇଠି ଅଛନ୍ତି, ଆମେ ଯିବା। ଆଉ ଆମେ ଆସିଲା ବେଳେ ବାଟରେ ଏଇଠି ରାକ୍ଷୀ ଦୋକାନ ପଡ଼ିଲା। ରାକ୍ଷୀ ଦୋକାନରେ ଶାନ୍ତି ଦେବୀ କହିଲେ ରାକ୍ଷୀ ନେବେ ବୋଲି। ରାକ୍ଷୀ ଶାନ୍ତି ଦେବୀ ଆଗରୁ କିଛି କାମ କରୁନାହାନ୍ତି, ଠିକ୍ ଟାଇମ୍ରେ ସବୁ କାମ। ଏବେ ରାକ୍ଷୀ ନେଇକି ଯିବେ। କ'ଣ ରାକ୍ଷୀ ନେଉଛନ୍ତି ଦେଖିବା ରୁହ, କେମିତିଆ କ'ଣ ରାକ୍ଷୀ ନେଉଛନ୍ତି। ଗେଣ୍ଡୁ ଖାଇବୁନୁ କିଛି?
କଣ ଖାଇବି?
ରାକ୍ଷୀ ଆଣିଲୁ?
ହଁ, ସେଇ ରାକ୍ଷୀ 2 ଟଙ୍କା।
ହଁ ଚାଲ।
ହଁ।
କେଇ ଟଙ୍କା?
60 ଟଙ୍କା ନେଉଛନ୍ତି ଟି, ଦେଖୁଛୁ।
50 ଦେଲେ ତମ
ଚିହ୍ନା ଲୋକ ହେଇକିରି 60 ନେଉଛନ୍ତି।
ନା।
10 ଟଙ୍କାରେ ଦଉଛନ୍ତି।
10 ଟଙ୍କା 10 ଟଙ୍କା ନାହିଁ, ସେ ଯାହା ପସନ୍ଦ ହବ ନା, ରହିବ ପଳେଇବ ନା।
ହଉ ଯିବା। ରାକ୍ଷୀ କିଣା ଫାଇନାଲି ଉପରେ ଶେଷ। ଏବେ ଚାଲ ଆମେ ଯିବା, ଆଉ ତାପରେ ଦେଖିବା ଯାହା ହେଉଛି। ଆଉ ଜୟ ଜଗନ୍ନାଥ। ଆମେ ପହଞ୍ଚିଗଲୁ ମାମୁଁ ଘରେ, ମାନେ ଦୋକାନ ଅଛି, ଦୋକାନ ଘରେ ପହଞ୍ଚିଗଲୁ। ହେଲା, ଦୋକାନ ପାଖରେ ଘର ଭିତରେ ଆମେ ଅଛୁ। ଏବେ ପହଞ୍ଚିଗଲୁ, ଏବେ ଘରକୁ ଯିବା। ଘରକୁ ଗଲା ପରେ ରାକ୍ଷୀ ଫାକ୍ଷୀ ବାନ୍ଧିବେ, କ'ଣ ହେବ। ଆମେ ଆସି ଏବେ ତ ପହଞ୍ଚିଲୁ, ଆଉ ଯାଉଛୁ। ଆଉ ହଁ, ପୁରୁଣା ଘରକୁ ଯିବା। ଆଉ ଚାଲ, let's go. ଶାନ୍ତି ଦେବୀଙ୍କର ଫାଇନାଲି ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଚନ୍ଦନ ଟିପା ସହ ତାଙ୍କୁ ଭାଇଙ୍କୁ ଲଗେଇ ବନ୍ଦାପନା କରିବେ ଶାନ୍ତି ଦେବୀ ବର୍ତ୍ତମାନ। ଦେଖାଯାଉ କ'ଣ ହେଉଛି। ଇଏ ହେଇ ରାକ୍ଷୀ ଆଣିବାକୁ ମନେ ନାହିଁ ସିଏ। ଶାନ୍ତି ଦେବୀ ବର୍ତ୍ତମାନ ଖିଆପିଆ ସାରି ଏବେ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ରାଫ୍ଟ ତିଆରି ହେଇକି ସବୁ ମରା ହେଇଛି ଉପରେ କାନ୍ଥରେ। ଆପଣମାନେ ଯଦି ଚାହୁଁଛନ୍ତି ଏମିତି କ୍ରାଫ୍ଟ କରିବା, ତାହେଲେ ମାଇ କ୍ରାଫ୍ଟିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।